ଧାମନଗର ବ୍ଲକର ତିନୋଟି ଉଚ୍ଚ ବିଦ୍ୟାଳୟରେ ଯୁକ୍ତ ଦୁଇ ପାଠ୍ୟକ୍ରମ ଖୋଲାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହାଫଳରେ ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ ହେବ ବୋଲି କୁହାଯାଇଛି। ସୋହଡ଼ା ପଞ୍ଚାୟତର ବାଲିପଡ଼ାରେ ଥିବା ବୈତରଣୀ ହାଇସ୍କୁଲ ଓ ଆନନ୍ଦପୁର ପଞ୍ଚାୟତର ଜଗନ୍ନାଥ ନୋଡାଲ ହାଇସ୍କୁଲ ଓ ନାରାୟଣପୁର ସ୍ଥିତ ଇନ୍ଦ୍ରଗୋବିନ୍ଦ ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରଣ କରାଯାଇଛି। ଏଥିଲାଗି ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ମୁକୁନ୍ଦଦେବ ମଣ୍ଡଳ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ମଣ୍ଡଳ ସଭାପତି ପ୍ରମୋଦ ସୁତାରଙ୍କ ସଭାପତିତ୍ୱରେ ସାଂସଦ ପ୍ରତିନିଧି ମନୋଜ କୁମାର ମଲ୍ଲିକ, ପୂର୍ବତନ ସରପଞ୍ଚ ବିଜୟ କୁମାର ଦାସ, ବରିଷ୍ଠ ବିଜେପି ନେତା ଅରବିନ୍ଦ ପତି, ପୂର୍ବତନ ସମିତି ସଭ୍ୟ ରମେଶ ପତି, ପରିଚାଳନା କମିଟି ସଭାପତି ଶ୍ରୀକାନ୍ତ ମିଶ୍ର, ଧାମନଗର ଏନ୍ଏସି ମନ୍ତ୍ରୀଙ୍କ ପ୍ରତିନିଧି କୈଳାସ ମହାପାତ୍ର ପ୍ରମୁଖ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 24 ବର୍ଷର ସରକାର ସମୟର ବିଫଳତାକୁ ବଖାଣିଥିବା ବେଳେ 1 ବର୍ଷର ବିଜେପି ସରକାରଙ୍କର ସଫଳତା ସହିତ ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ, ନଦୀ ବନ୍ଧ ବାଡ଼ର ଉନ୍ନତିକରଣ, ବିଭିନ୍ନ ଶିକ୍ଷାନୁଷ୍ଠାନର ଉନ୍ନତି ସହିତ ଧାମନଗର ବ୍ଲକରେ ତିନୋଟି ହାଇସ୍କୁଲକୁ ଯୁକ୍ତ ଦୁଇରେ ମାନ୍ୟତା ନେଇ ଧାମନଗର ବିକାଶ ଆହୁରି ଆଗକୁ ଗଲା ବୋଲି କହିଥିଲେ। ଧାମନଗର ବିକାଶ ପାଇଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ ସହ ବାଣ ରୋଷଣୀ କରାଯାଇ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ବିଗତ 24 ବର୍ଷରେ ଯାହା ହୋଇନଥିଲା, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରରେ 1 ବର୍ଷ 2 ମାସରେ ସେ କଥା ସମ୍ଭବ ହେଲା। ଧାମନଗର ବିକାଶରେ ପୁଣି ଗୋଟେ ଲାଇନ୍ ଯୋଡ଼ି ହେଲା। ଧାମନଗର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ଚାରିଗୋଟି ସ୍କୁଲକୁ +2 ମାନ୍ୟତା ପାଇଲା। ତା ଭିତରେ ଏ ଦୋବଲ ଜୋନ୍ର ଆନନ୍ଦପୁରର ଜଗନ୍ନାଥ ସ୍କୁଲ ଏବଂ ବୈତରଣୀ ସ୍କୁଲ ସୋହଡ଼ା ଇଏ ଅନ୍ତର୍ଭୁକ୍ତ ଅଛି ଏବଂ ଚୂଡ଼ାକୁଟିର ଗୋଟେ ସ୍କୁଲ ଏବଂ ତିହିଡ଼ିର ତେର ପଞ୍ଚାୟତର ଗୋଟେ ସ୍କୁଲ ଇନଭଲ୍ଭ ଅଛି। ଏ କଥା ଆମେ ସାଧାରଣ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବିଗତ ସରକାର ପାଖରେ ପାଣ୍ଠିର ଅଭାବ ଥିଲା ନା ଇଚ୍ଛା ଶକ୍ତିର ଅଭାବ ଥିଲା? ରାସ୍ତାଘାଟଠୁ ଆରମ୍ଭ କରିକି ସ୍କୁଲ କଲେଜର ଯେତେ ବ୍ୟବସ୍ଥିତ ଅଛି, ସବୁ ବ୍ୟବସ୍ଥିତରେ ଏ ବର୍ଷ ଭିତରେ ବହୁ କୋଟି ଟଙ୍କା ଆସିଛି। ଆଉ ଆପଣମାନେ ଶୁଣି ଖୁସି ହେବେ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷାନୀତି ଅନୁସାରେ ଏଇ ଯେଉଁ 104ଟି ସ୍କୁଲକୁ +2 ମାନ୍ୟତା ପାଇଲା, ତାହା ପାଇଁ ତାର ଆର୍ଥିକ ଅନୁଦାନ ସେ ଦେବା ସହିତ ୟାକୁ ଘୋଷଣା କଲେ। ପୂର୍ବ ସରକାର ଗାଲୁଆମି ସରକାର ନକରି, ଗାଲୁଆମି କାମ ନକରି ଆଗେ ଡିକ୍ଲେୟାର କରିଦେବେ, ଫଣ୍ଡ ଦେବେନି, ଏକଥା କରିନାହାନ୍ତି। ତେଣୁ ଆମେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମର ଏଠି ଲୋକପ୍ରିୟ ବିଧାୟକ, ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସାଧାରଣ ଲୋକଙ୍କର ଯିଏ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ଯିଏ ହୃଦୟରେ ଆଜି ବସିଛନ୍ତି ଜନନେତା ଶ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ବି ଆମେ ଏ ମଞ୍ଚରୁ ଧନ୍ୟବାଦ ଦେଉଛୁ। ଧାମନଗର ବ୍ଲକର ଏ ଦେଉଡ଼ି ଆନନ୍ଦପୁର ଜଗନ୍ନାଥ ସ୍କୁଲ, ଧାମନଗର ବ୍ଲକର ବୈତରଣୀ ସ୍କୁଲ ସୋହଡ଼ା ପଞ୍ଚାୟତ ଏବଂ ଧାମନଗର ବ୍ଲକର ଇନ୍ଦ୍ରଗୋବିନ୍ଦ ସ୍କୁଲ ଚୂଡ଼ାକୁଟି ଏବଂ ନାୟକାଣୀ ସ୍କୁଲ ତିହିଡ଼ି ବ୍ଲକର, ଏଇ ଚାରିଟି ସ୍କୁଲକୁ ଅନୁଦାନ ମିଳିଛି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଏଥିର ଉଦ୍ଦେଶ୍ୟ ହେଲା ଆମେ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁ, ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କର ଶିକ୍ଷାନୀତି ଅନୁଯାୟୀ ଧାମନଗର ବ୍ଲକରେ ଯେଉଁ ଚାରିଗୋଟି ସ୍କୁଲକୁ ଅପଗ୍ରେଡେସନ୍ କରାଯାଇ ଅପର +2 କଲେଜ ଗୁଡ଼ିକ ଖୋଲିଲା, ସେଥିରେ ଅନୁଦାନ ମଧ୍ୟ ଦିଆଯାଇଛି ଏବଂ ଶିକ୍ଷକ ନିଯୁକ୍ତି ମଧ୍ୟ ହେବେ। ଆଉ ଏଇ ସ୍କୁଲ ଆବଶ୍ୟକତା ଦୃଷ୍ଟିକୋଣରୁ ଆନନ୍ଦପୁର ଠାରୁ ଅର୍ଚକ ପର୍ଯ୍ୟନ୍ତ ଧାମନଗର ନିର୍ବାଚନ ମଣ୍ଡଳୀରେ ଚାରିଗୋଟି ସ୍କୁଲ ହେଇଛି। ସେଥିପାଇଁ ଆମେ ଶିକ୍ଷାମନ୍ତ୍ରୀଙ୍କୁ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାବରେ ଖୁସି। ତାମାନେ ମୁଁ ନିଜେ ଯାହା ଅନୁଭବ କରୁଛି, 1947 ମସିହା ପରେ ବୋଧେ ଆନନ୍ଦପୁରବାସୀଙ୍କ ପାଇଁ, ଯେଉଁ ବନ୍ୟା ଅଞ୍ଚଳର ଲୋକଙ୍କ ପାଇଁ ୟାଠୁ ବଡ଼ ଗୋଟେ ଖୁସିର ଖବର ଆଉ କିଛି ନ ହୋଇପାରେ। କାହିଁକିନା ଜାତିର ସମାଜର ମେରୁଦଣ୍ଡ ଯେଉଁ ଶିକ୍ଷା ବ୍ୟବସ୍ଥା, ତାର ଏଠି ଉଚ୍ଚଶିକ୍ଷା ବ୍ୟବସ୍ଥାଟା ଏଠି ଯେଉଁ ସୁରୁଖୁରୁରେ ଆମ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହେଲା, ଆଉ ଆନନ୍ଦପୁରବାସୀ ବହୁତ ଖୁସି। ସେ ବାବଦରେ ଆନନ୍ଦପୁରବାସୀଙ୍କ ତରଫରୁ ମୁଁ ମାନ୍ୟବର ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମୋ ତରଫରୁ, ଆନନ୍ଦପୁରବାସୀଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।